ଆରେ କୁଲୁ, କାହାକୁ ଭୋଟ ଦେଲୁ, କେତେ ମାଲ ପକେଇଲୁ ଆଉ କାହାକୁ କେତେଥର ଗାଣ୍ଡି ମାଇଲୁ ବା? କ'ଣ ଶଙ୍ଖ ବାଜିବ ନା ଫୁଲ ଫୁଟିବ ନା ହାତ? ନା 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 ନା, ସେ ତ ଶଳା କଟିଗଲାଣି। ମାନେ କାହାକୁ କି କେତେ ଗାଣ୍ଡି ମାଇଲାଣି ବା? ଆଉ ତମ ସିଆଡ଼େ କାହା ପବନ ଉଡୁଛି ଏଥରକ? କିନ୍ତୁ ଯାହା କୁହ, ଏବେ ଯୋଉ ଟୋକା ଟକିଆ ବାନା ଖାଡ଼ି ହେଇକି ଯୋଉମାନେ ବୁଲୁନଥିବେ ଗାଁରେ, ତାଙ୍କର ପୁରା ପୁଷ ମାସ ବେ, ପୁରା କଚେ ପୁଅ ବାହାର କମ୍ ଏଇନା ପିଇକି ଖାଇକି ବୁଲୁଥିବେ କିରେ, ପୁରା ମଦରେ ତ ଗାଧଉଥିବେ, ବୁଡୁଥିବେ, ଉଠୁଥିବେ ଏଇନା ଖାଲି ତାଙ୍କର। ଆଉ ତାରି ସହିତ ତମେ ଗୋଟେ କଥା ନଜର କରିଥିବ, ଯେତେବେଳେ ବି ଇଲେକ୍ସନ ହଉ, ଯୋଉ ଇଲେକ୍ସନ ହଉଛି ହଉ, ସୋସିଆଲ ମିଡିଆରେ ଗୋଟେ ନାରା ଚଲେଇଦେବେ ରେ ଭାଇ। ମାନେ ଜ୍ଞାନ ଏଇଭଳିଆ ପେଲିବେ ଇନଫ୍ଲୁଏନ୍ସର କି ତମେ ଭାବିବ ଶଳା ଇଏ ଗୋଟେ ନେତା ହେଇଥାନ୍ତା କି ଭାରି ଡେଭଲପମେଣ୍ଟ କାମ କରିଥାନ୍ତା ବେ। 500 ଟଙ୍କା ନେଇକି କାହାକୁ ଭୋଟ ଦବନି, 500 ଟଙ୍କା ଦେଇକି ତମକୁ ଗାଣ୍ଡି ମାରିଦେବେ 5 ବର୍ଷ। ଭୋଟ ଦେଲା ପୂର୍ବରୁ ଭାବିବ, ଭୋଟ ତାକୁ ଦବ ଯିଏ ତମର ସବୁ ସୁଖ ଦୁଃଖରେ ଛିଡ଼ା ହବ। ଓହ, ଯୋଉ ଜ୍ଞାନ ଦିଅନ୍ତି କିରେ, କହିଲେ ନ ସରେ। କିନ୍ତୁ ତମେ କ'ଣ କରିବ ଏ ପରିସ୍ଥିତିରେ ତାହା ଶୁଣ। ମୁଁ ଏ ଝାଟିଆ ମାଟିଆ ରିଲ୍ ବାଲା ଡାଇଲଗ ତମକୁ ମାରିବିନି ବେ। ଯାହା ରିଆଲିଟି, ଯାହା ସତରେ ହବ କିମ୍ବା ଯାହା ତମେ କରିବ, ସେୟା ତମେ ଶୁଣ। ତ ପଇସା ଯିଏ ଦେବ ତାକୁ ନିଅ ବେ। କଂଗ୍ରେସ, ବିଜେପି, ବିଜେଡି, ସ୍ୱାଧୀନ, ଯିଏ ଦଉଛି ତମେ ତାଠୁ ଭଲେଇକି ନିଅ। କାହିଁକି ନା ତମକୁ ସିଏ ଆଗାମୀ 5 ବର୍ଷ ଯାଏ ଗାଣ୍ଡି ମାରିବ। ତ ତମକୁ ଯେତେବେଳେ ମୌକା ମିଳୁଛି, ଟିକେ ହଉନା କାହିଁକି ଭଲେଇକି ତାକୁ ଗାଣ୍ଡି ମାର। 500 ଦଉଛି, ତାଠୁ 1500 କେମିତି ଟାଣିକି ଆଣିବ ସେଟା ଭାବ। ମା ଆଜ୍ଞା, ଯାହା ମିଳିବ ସେ ସବୁକୁ ନେଇ ଆସ। 500 ଟଙ୍କା ବି କୋଉଠୁ ଉପରୁ ଗଳେ ନା ଶଳା, ରହିଲେ ତମ ଘରେ 4 ଦିନ ତେଲ ସଉଦା ତ ହବ। କିନ୍ତୁ ହଁ, ଏଇଟା ଭାବନା ଯେ ଇଏ ପଇସା ଦଉଛି ତ ମୁଁ ଆକୁ ହିଁ ଭୋଟ ଦେବି। ସିଏ କ'ଣ ମାଣ୍ଡର ମୁଣ୍ଡି ନା କଣ ତାକୁ ଭୋଟ ଦବ? ନା ସିଏ କ'ଣ ତମର ଛୋଡ଼ି ପକେଇଥିଲା ନା କଣ ତାକୁ ଭୋଟ ଦବ ଯେ? ଯାହାକୁ ତମ ମନ ଡାକୁଛି କି ମନ ଭିତରେ ଉଠୁଛି ଯେ ନା, ଇଏ ଆମ ପାଇଁ କାମ କରୁଛି, ତ ଇଏ ଭୋଟଟା ପାଇଲେ ଠିକ ହେବ, ତମେ ତାକୁ ହିଁ ଭୋଟ ଦିଅ। ଆଉ ଯିଏ କହୁଛି ମୁଁ ଏଇଟା କରିଦେବି, ସେଇଟା ଛୋଡ଼ିଦେବି, ଏଇଟା ମୋଡ଼ିଦେବି, ତ ତାକୁ କହିବ ତୁ ବୋଗିଆ ହଟ ବେ, ଯେତେବେଳେ କରିବୁ ସେତେବେଳେ ଆସିବୁ, ଆମେ ତତେ ତାପରେ ଭୋଟ ଦେବୁ, ହେଲା? ଏଇନା ଜମା ଛୋଡ଼ି ହବନା। ସିମ୍ପଲ କଥା ବେ। ଯିଏ ଖାଲି କହୁଛି ମୁଁ ଏଇଟା କରିଦେବି, ସେଇଟା କରିଦେବି, ତାକୁ ଖାଲି କହିବ ହଁ ହଁ, ମୁଁ ତତେ ଦେବି। କିନ୍ତୁ ଯିଏ ସତରେ କରୁଛି ତାକୁ ତ ମନ ଭିତରେ ରଖିଦେବ ଯେ ଆକୁ ହିଁ ଭୋଟଟା ଆମେ ଦେବୁ। ନହେଲେ ଆହୁରି ତାଠୁ ସହଜ କରିଦେବି, ଯୋଉ 5 ବର୍ଷ ଆ ପୂର୍ବରୁ ନଥିଲା ଯିଏ କ୍ୟାଣ୍ଡିଡେଟ୍, ସିଏ ଯଦି ତମ ପାଇଁ କାମ କରିଥିବ ତାହେଲେ ତାକୁ ଭୋଟ ଦେବ। ଯଦି ସିଏ ନ କରିଥିବ ତାହେଲେ ଆଉ କାହାକୁ ଦେଖିବ। ଆଉ ଏଇ ତ ହଉଛି କଥା, ଆଉ କ'ଣ? ମନେ ରଖିଥା, ସେ ଭାବନା ଦେଖିକି କେବେ ଦବନି ଯେ ମୋର ଆସିକି ସେ ଛୋଡ଼ିଦେବ, ମଡ଼ିଦେବ, ମୋ ସୁଖ ଦୁଃଖରେ ଛିଡ଼ା ହବ, ମୋତେ ଗରିବରୁ ଧନୀ କରିଦେବ। ସେଗୁରା କେବେ ଭାବିକି କାହାକୁ ଭୋଟ ଦବନି। ଯଦି ସିଏ ତମ ପାଇଁ ସେସବୁ କରିବ, ତମେ କ'ଣ ମାଣ୍ଡ ଛୋଡ଼ିବାକୁ ଅଛ? ତମେ କାହିଁକି ଜନ୍ମ ହେଇଥିଲ ବେ? ସବୁ ଯଦି ସରକାର କରିବ, ତମେ କ'ଣ ଏଠି ହଲେଇବାକୁ ଆଇଥିଲ ନା କ'ଣ ବା? ଠିକ୍ ଅଛି, ତମକୁ ଆଗକୁ ଆଣିବା ପାଇଁ କିମ୍ବା ଉପରକୁ ଉଠେଇବା ପାଇଁ ଗାଣ୍ଡି ଆଡ଼ୁ ଟିକେ ଧକ୍କା ଦେଇପାରିବ। ଆଉ ତମେ ଯଦି କହିବ ପୁରା ହାତ ଧରିକି ଟାଣିକି ଆଣିବ, ସେଟା କ'ଣ ହବ ନା କ'ଣ? ତମେ କ'ଣ ବାଣ୍ଡରେ ଗୁଆ ଘିଅ ଢାଳୁଥିଲ ନା ତମର ବୁଦ୍ଧି ନାହିଁ ନା ତମର ହାତ ଗୋଡ଼ ନାହିଁ? ଆଉ ବୋଗିଆ ତମକୁ ସରକାର ଉଠେଇବ କହୁନା, ବାଣ୍ଡରେ ତେଲ ମାରିକି ଯାଇ ତମର ହଲେଇ ଦବ। ଆବେ, ଯେତିକି ତମେ ବାହାନା ଦଉଛ ସେତିକି ଯାଇ ତମେ କାମ କର ତମ ନିଜ ପାଇଁ, ମା ଆଜ୍ଞା, ତମେ ଯାଇ କେତେ ଆଗରେ ପହଞ୍ଚନ୍ତ। ଆଉ ସରକାର କିଛି କରୁନାହାନ୍ତି। ହଁ, ଯଦି ତମର ଆକ୍ଚୁଆଲ ନିଡେଡ଼, ମାନେ ଯେମିତି ପାଣି ଆସୁନି, ଲାଇନ୍ ନାହିଁ, ରାସ୍ତା ଖରାପ, ଏସବୁ ନିଡ୍ ଯଦି ସରକାର ପୂରଣ କରୁନି, ତାହେଲେ ତମେ ଏକାଥରେ ଗାଁଟା ଯାକ ଉଠିଯାଅ, ଯାଅ ତାକୁ ମା ଆଜ୍ଞା ବାଣ୍ଡ ବଳ କରି ଉଡ଼ାଅ, ତମର ଯୋଉ ଏମପି ଏମଏଲଏ ଥିବ। ତଥାପି ଯଦି ସେ କାମ କରୁନି, ନେକ୍ସଟ ଟାଇମ୍ ପାଇଁ ଯେତେବେଳେ ସେ ଭୋଟ ମାଗିକି ଆସିବ, ମା ଆଜ୍ଞା ପାଇଁ ଘୁଅ ଗୋବର ରଖିଦିଅ, ପୁରା ଗାଧେଇ ଦବ ତାକୁ। ତାପରେ କହିବ ସାର୍, ଏବେ ଆପଣ ଯାଇପାରିବେ। ଆଉ ଯୋଉ ଏ ଇନ୍ଦିରା ଆବାସ, ରାସନ ଚାଉଳ ପାଇଁ ସରପଞ୍ଚର ବେଳ ମଳିବା, ବାଣ୍ଡ ତଳିବା, ଏଗୁରା କର ନା ବେ। ଯେତିକି ତମେ ତା ଉପରେ ଧ୍ୟାନ ଦଉଛ, ସେତିକି ତମେ ନିଜ କର୍ମ ଉପରେ ଧ୍ୟାନ ଦେଲେ ବହୁତ ଆଗକୁ ଡେଭଲପମେଣ୍ଟ କରିବ। ଏ ବାଣ୍ଡ ଧନ୍ଦାରେ ପଶିଲେ ଗାଣ୍ଡି ମରିବା କଥା। କିନ୍ତୁ ତଥାପି ଯେହେତୁ ଆମେ ଭୋଟ ଦଉଛେ, ତ ଭାବିକି ଟିକେ ଦବା। କିନ୍ତୁ ତମେ ମାଗି ଗୁଡ଼ା କାହିଁ ସବସ୍କ୍ରାଇବ୍ କରୁନ ବେ? ପ୍ଲିଜ୍ ୟାର, କର ସବସ୍କ୍ରାଇବ୍ ଟିକେ।